ପ୍ରଥମେ ଯେଉଁମାନେ ପହଲଗାମରେ ବୁଲିବାକୁ ଯାଇଥିଲେ, ସେମାନଙ୍କର ଯେଉଁମାନେ ଚାଲି ଯାଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବା। ସେମାନଙ୍କର ପବିତ୍ର ଆତ୍ମା କେମିତି ସଦ୍ଗତି ପ୍ରାପ୍ତ ହଉ, ଏ ଈଶ୍ୱରଙ୍କ ନିକଟରେ ଆମେ କାମନା କରିବା।
ରକ୍ତମୁଖା ଭାରତ ହେଇ ବସିଛି। ଏଥିପାଇଁ କି ଆଉ ଲୁହ, ଆଖିର ଲୁହ ଝରୁନି, କେବଳ ରକ୍ତ ହିଁ ଝରୁଛି।
ପ୍ରଥମେ ହେଉଛି, ଯଦି ତମେ ହିନ୍ଦୁ ତାହେଲେ ଗୁଳି ଖାଅ, କଲମା ପଡ଼ି ଶିଖିନା ଗୁଳି ଖାଅ। ଆମେ କହନ୍ତି କ'ଣ, ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ। ତାହେଲେ ଧର୍ମ ପଚାରି କାହିଁ ଗୁଳି ଖାଇଲେ, ଗୁଳି ମାରିଲେ କାହିଁ? ଯୋଉ ନିହତା ମାନେ ଯାଇଥିଲେ ସେଠିକି ବୁଲିବାକୁ, ସେମାନେ କ'ଣ ତାଙ୍କ ହାତରେ କିଛି ଅସ୍ତ୍ରଶସ୍ତ୍ର ଥିଲା ନା ସେମାନେ ଯାଇଥିଲେ ଧର୍ମ ସେଠି ଚର୍ଚ୍ଚା କରିବା ପାଇଁ? ସେମାନେ ବୁଲିବାକୁ ଯାଇଥିଲେ, ବୁଲିବାକୁ ଯାଇଥିଲେ, ତାଙ୍କୁ ହତ୍ୟା କରାହଉଛି। କାପୁରୁଷର ଗୋଟେ ନପୁଂସକତାର ଗୋଟେ ସୀମା ଥାଏ। ଯୋଉ କାପୁରୁଷ ନପୁଂସକତା ସୀମା ଟପି ଯାଇଛନ୍ତି ସେ ଆତଙ୍କବାଦୀ ମାନେ। ଆଜି ସାରା ଭାରତ ବର୍ଷ ରକ୍ତ ଚାଉଳ ଚୋବଉଛି। କେବଳ ହିନ୍ଦୁମାନେ କ'ଣ ଜନ୍ମ ହେଇଛନ୍ତି ବଲିର ବକରା ହେବା ପାଇଁ? ସେଠି ପାକିସ୍ତାନରେ ହିନ୍ଦୁମାନଙ୍କୁ ମାନେ ମାରି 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 ତାଙ୍କ ଧର୍ମ ପରିବର୍ତ୍ତନ କରି କରି ହିନ୍ଦୁ ସଂଖ୍ୟା ଜିରୋ ହେଇଗଲା। ବାଂଲାଦେଶର ଛାତ୍ର ଆନ୍ଦୋଳନ ନାଁରେ ହିନ୍ଦୁମାନଙ୍କୁ, ଶହ ଶହ ହିନ୍ଦୁମାନଙ୍କୁ ହତ୍ୟା କରାହେଲା, ଆଜି ବି କରାହଉଛି। ଏଠି ସାମ୍ବିଧାନିକ ଆନ୍ଦୋଳନ ନାଁରେ ମୁର୍ଶିଦାବାଦରେ ହିନ୍ଦୁମାନଙ୍କୁ ହତ୍ୟା କରାହେଲା, ଝାରସୁଗୁଡ଼ାରେ ଆସିକି ଲୁଚିଲେ। କୋଉ ଶାନ୍ତି ଦୂତମାନେ ତାକୁ ଆଶ୍ରୟ ଦେଇଥିଲେ ଏଠି? ସେ ଶାନ୍ତି ଦୂତମାନେ କୋଉ ସମ୍ପ୍ରଦାୟର? ବାକି ରହିଲା ଆପଣ ଯୋଉ କହୁଛନ୍ତି ଯେ ଏଠି ଯୋଉ ହାମଲା ହେଲା, ଆର କ'ଣ କରିବା ଦରକାର? ଆମେ କେତେ ମରି ସାରିଲା ପରେ ଆମ ମୁଣ୍ଡରେ ବୁଦ୍ଧି ପଶିବ? 92 ମସିହା ବମ୍ ବ୍ଲାଷ୍ଟଠୁ ଆରମ୍ଭ କରି, ସଂସଦ ଭବନ ବ୍ଲାଷ୍ଟଠୁ ଆରମ୍ଭ କରି, ଗୁଳି ଚାଳନାଠୁ ଆରମ୍ଭ କରି, କାଶ୍ମୀର ପଣ୍ଡିତମାନଙ୍କୁ ହତ୍ୟାଠୁ ଆରମ୍ଭ କରି, ଯୋଉଠି ମରା ହଉଛି କେବଳ ହିନ୍ଦୁମାନେ ହିଁ ହତ୍ୟା ହଉଛନ୍ତି। ବମ୍ ବ୍ଲାଷ୍ଟ କରି ମାରିଦିଅ, ଗୁଳି କରି ମାରିଦିଅ, ବେକ କାଟିକି ମାରିଦିଅ, ଟଙ୍ଗେଇ ଦିଅ। ଇଏ କ'ଣ ବଲିକା ବକରା? ଭାରତ ସରକାର ଯୋଉ 15 ଲକ୍ଷ ସେନା ପୋଷୁଛନ୍ତି, ସେ ସେନା କ'ଣ କେବଳ ପ୍ୟାରେଡ ଦେଖିବା ପାଇଁ କି? ପ୍ୟାରେଡ ଦେଖିବା ପାଇଁ? ପାକିସ୍ତାନ ଗୋଟେ ବକଟେ ରାଷ୍ଟ୍ର, ସେ ଆମକୁ ଦେଖଉଛି ମାନେ କ'ଣ ପରମାଣୁ ଆଣବିକ ଶକ୍ତି ଦେଖଉଛି। ଆମ ଭାରତର ଯେତିକି ଆଣବିକ ଶକ୍ତି ଅଛି, ଯୋଉ ପରମାଣୁ ବୋମା କ'ଣ ପୂଜା କରିବା ପାଇଁ ରଖାହେଇଛି କି? ସବୁଦିନ ମରି ଜି ଜି ମରିବା ଅପେକ୍ଷା, ଡରି ଡରି ମରିବା ଅପେକ୍ଷା ଗୋଟିଏ ଦିନ ଫାଇନାଲ କର, ମରିଯା। ଯେତିକି ଦିନ ବଞ୍ଚିବ ସେତିକି ଦିନ, ଯେତିକି ବଞ୍ଚିବ ସେତିକି କୂଳକୁ ବିହନ ହବ। ବାକି ରହିଲେ ଆମେ କହୁଛନ୍ତି ଆମ ଦେଶ ବହୁତ ସଶକ୍ତ ଅଛି, ତ ଗୁଇନ୍ଦା ବିଭାଗ ଫେଲ କାହିଁ ହେଲା? ଗୁଇନ୍ଦା ବିଭାଗଟି ବାସ୍ତବରେ କ'ଣ କରୁଥିଲା? ଇଣ୍ଟେଲିଜେନ୍ସ କ'ଣ କେବଳ ନେତା ମନ୍ତ୍ରୀଙ୍କ ସୁରକ୍ଷା ଦେବା ପାଇଁ ଅଛି କି? ଇଣ୍ଟେଲିଜେନ୍ସ ଯଦି ଏଡ଼ ବଡ଼ ଆତଙ୍କବାଦୀ ମାନେ ସେଠି ରିହର୍ସାଲ କରିକି ଯାଉଛନ୍ତି, ସେଠି ଆସିକି ମାନେ ହତ୍ୟା କରୁଛନ୍ତି, ତାହେଲେ ଇଣ୍ଟେଲିଜେନ୍ସ କାମ କ'ଣ? ଇଣ୍ଟେଲିଜେନ୍ସ କରୁଥିଲା କ'ଣ? ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଉଛି। ତେଣୁ ବର୍ତ୍ତମାନ ଆମେ ଯୋଉ କଥା କହୁଛନ୍ତି ଯେ ଆମେ ବଦଲା ନେବୁ, କି ବଦଲା ନେବେ ଆପଣ? ସିଏ ଆମକୁ 50 ମାରିବେ, ଆମେ ଚାରି ଜଣଙ୍କୁ ମାରିଦେଇକି ବଦଲା ନେବୁ? ସେମିତି ନୁହଁ। ଏହା ପଛର ନାୟକ, ଏଇ ଯୋଉ ଷଡ଼ଯନ୍ତ୍ରର ନାୟକ ହଉଛି ପାକିସ୍ତାନର ସେନା ମୁଖ୍ୟ ଆଉ ସେନା। ତେଣୁ ପାକିସ୍ତାନର ସେନାର ଯଦି 100ଟା ମୁଣ୍ଡ କାଟିକି ଯଦି ବର୍ଡରରେ ଥୋଇ ଦିଆଯାଏ ସାଇଜ କରିକି, ପାକିସ୍ତାନ 14 ପୁରୁଷ ପର୍ଯ୍ୟନ୍ତ ଏଭଳି ସାହସ କରିବନି ଏମିତି ଆତଙ୍କବାଦୀ ହାମଲା କରିବା ପାଇଁ।
ସର୍ଜିକାଲ ଷ୍ଟ୍ରାଇକ୍ ପୁଣି ହବା ଦରକାର।
ସର୍ଜିକାଲ, ଆମ ଭାରତର ସେକୁଲାର ଲୋକମାନେ କୁହନ୍ତି ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ କାଳ୍ପନିକ। ଆମେ ଏଠି କ'ଣ କହିତେ ହିନ୍ଦୁମାନେ ହତ୍ୟା ହେବେ, ଯୋଉ ସେକୁଲାର ଜ୍ଞାନ ଆମକୁ ପଢାନ୍ତି କ'ଣ ନା ଆମେ ସହିଷ୍ଣୁ ଲୋକ, ଆମେ ସହିଯିବା, କ'ଣ ଦି ଚାରିଟା ଲୋକ ମରିଛନ୍ତି। ଯେତେବେଳେ ହଜାର ହଜାର ଲୋକ ମରିବ, ସେତେବେଳେ କ'ଣ ମୁଣ୍ଡରେ ପଶିବ? ଆଉ ଏଠି ଯୋଉ ଆମକୁ ସେକୁଲାର ଜ୍ଞାନ ଦଉଛନ୍ତି ଦଳେ, ସେ ସେକୁଲାର ଜ୍ଞାନଟା ଯାଇକି ପାକିସ୍ତାନରେ ଦେଲେ ହବ ନା? ବାଂଲାଦେଶରେ ସେକୁଲାର ଜ୍ଞାନ ଦେଲେ ପଢେଇଲେ ହବ ନା? ଏଠି ଆତଙ୍କବାଦୀର ଧର୍ମ କିଛି ନାହିଁ, ଯାଇକି ସେଠି ବାଂଲାଦେଶର କୁହ, ପାକିସ୍ତାନରେ କୁହ। ଏଠି କହୁଛ କାହିଁକି? ଏଠି କହିଲେ ପା ସେଠି ଧର୍ମ ପଚାରି ତମକୁ ଗୁଳି କରିଦେଲେ। ତେଣୁ ଏ ବରଦାସ୍ତ ହବନି କି ଯେତିକି ଦିନ ବଞ୍ଚୁଛ ବଞ୍ଚ, ଯଦି ବଞ୍ଚିବାର ଅଛି ଏମିତି ଡରି ଡରି ବଞ୍ଚନା। ଆଉ ଭାରତ କାହାକୁ ତମେ ପାକିସ୍ତାନ ଯାହା ଘରେ ଖାଇବାକୁ ନାହିଁ, ସେ ଏଡ଼େ ବଡ଼ ସାହସ କରୁଛି। ଆମେ କହୁଛନ୍ତି ଆମ ଜିଡିପି ଏତେ ଉପରେ, ଆମେ ଭାରତର ତୃତୀୟ ରାଷ୍ଟ୍ର, ଚତୁର୍ଥ ଧନୀ ରାଷ୍ଟ୍ର, ଆମେ କିନ୍ତୁ ଯଦି ବଦଲା ନେଇପାରିବା ନାହିଁ, ଚାରିଟା ଲୋକଙ୍କୁ ମାରିକି ତାଙ୍କ ମୁଖ୍ୟ ନାୟକକୁ ଧରିପାରିବା ନାହିଁ, ତାକୁ ମାରିପାରିବା ନାହିଁ, ତାହେଲେ ଆମେ ଏ ଭାରତ ଏତେ ଯୋଉ କହୁଛି ଆମେ ସର୍ବଶ୍ରେଷ୍ଠ ଭାରତ, ଇଏ ଭାରତ ଧିକ୍ ଭାରତ। ତେଣୁ ଆମେ ଭାବୁଛୁ ଆମେ ହିନ୍ଦୁ ଏଇ ଜନ୍ମ ହେବା ପାପ। ତେଣୁ ହିନ୍ଦୁ ଯଦି ବାସ୍ତବରେ ହିନ୍ଦୁମାନଙ୍କର ଏକତା ଅଛି, ହିନ୍ଦୁମାନେ ସେଇଭଳି ସରକାରକୁ ଯଦି ହିନ୍ଦୁତ୍ୱର ସରକାର, ତାହେଲେ ସେଇଭଳି ଗୋଟେ ପ୍ରତିଶୋଧ ନେଇ ଦେଖଉ ଯେ ଗୋଟେ ଆଦର୍ଶ ଗୋଟେ ସୃଷ୍ଟି କରୁ, ଇତିହାସ ସୃଷ୍ଟି କରୁ, ଯେମିତି ଗାଜାରେ ଯୋଉ ମାନେ ଇସ୍ରାଏଲ କରିକି ଦେଖଉଛି, ସେଇଭଳି ଯଦି ଭାରତ କରି ଦେଖେଇ ପାରିବ, ଆମେ ଜାଣିଲୁ ଭାରତ ସଶକ୍ତ ଅଛି, ନରେନ୍ଦ୍ର ମୋଦିଙ୍କ ସରକାର ପୁରା ହିନ୍ଦୁତ୍ୱର ସରକାର।
ନରେନ୍ଦ୍ର ମୋଦି ଏଠିକି ଆସିଲା ବେଳକୁ, ଓଡ଼ିଶା ଆସିଲା ବେଳକୁ ଦୋକାନ ବଜାର ବନ୍ଦ ହେଇଯାଉଛି, ଗୁଇନ୍ଦା ବିଭାଗ ଦୋକାନ ବଜାର ବନ୍ଦ କରିଦେଉଛି, ବହୁତ ସିକ୍ୟୁରିଟି ଟାଇଟ୍ ହେଇଯାଉଛି। ସେଠି କରୁଥିଲେ କ'ଣ?
ନାଇଁ, ଗୁଇନ୍ଦା ବିଭାଗ ରହିଛି, ମୁଁ ଆରମ୍ଭରୁ କହିଛି କେବଳ ପଲିଟିକାଲ ସୁରକ୍ଷା ଦେବା ପାଇଁ।
ଗୁଇନ୍ଦା ବିଭାଗ ରହିଛି, କେତେବେଳେ ପଲିଟିକାଲ ଲୋକ ଆସିବେ, କୋଉଠି କାଳେ କିଏ ଘେରିଯିବ, କିଏ କ'ଣ କରିଯିବ, କିନ୍ତୁ ଏଠି ମରନ୍ତୁ। ଏଠି ମୁଜାଫରବାଦରୁ ଆସିକି ଏଠି ଏତେ ସେଠୁ ହିନ୍ଦୁମାନଙ୍କୁ ହତ୍ୟା କରିକି ଏଠି ଲୁଚିକି ରହୁଥିଲେ, ଗୁଇନ୍ଦା ବିଭାଗ କ'ଣ କରୁଥିଲା? ମୁର୍ଶିଦାବାଦରୁ ସେଠୁ ଆସିକି ଏଠି ଯୋଉ ଲୁଚିକି ରହିଲେ ହିନ୍ଦୁମାନଙ୍କୁ ହତ୍ୟା କରି ଝାରସୁଗୁଡ଼ାରେ, ଗୁଇନ୍ଦା ବିଭାଗ କ'ଣ କରୁଥିଲା? ତେଣୁ ଗୁଇନ୍ଦା ବିଭାଗ କେବଳ ରହିଛି କେବଳ ପଲିଟିକାଲ ସୁରକ୍ଷା ଦେବା ପାଇଁ ନା ଏ ଆତଙ୍କବାଦୀ ଯୋଉମାନେ ହତ୍ୟା କରୁଛନ୍ତି ଧର୍ମ ପଚାରିକି ସେମାନଙ୍କୁ ମାନେ ରହିଛି କେବଳ ଗୁଇନ୍ଦା ଇନଆକ୍ଟିଭ ରହିଛି ସେଇ ଜାଗାରେ, ଯୋଉ ଜାଗାରେ କେବଳ ହିନ୍ଦୁମାନେ ହତ୍ୟା ହେବେ, ଲୋକମାନେ, ସାଧାରଣ ଲୋକମାନେ ହତ୍ୟା ହେବେ?
ଭାରତ ସରକାର କେମିତି ରିଭେଞ୍ଜ ନେବେ, କେମିତି ଡିକ୍ଲେୟାର?
ଭାରତ ସରକାର ରିଭେଞ୍ଜ କେମିତି ନେବେ ସେ ତାର ଚିନ୍ତା କରୁଛନ୍ତି। ମୁଁ ତ ମୋର କଥା କହିଲି। ସେନା ଆର ପଛର ନାୟକ ହଉଛି ସେନା। ସେନାର ଯଦି 100ଟା ମୁଣ୍ଡ କାଟିକି ଭାରତ ନେଇ ଆସେ, ବର୍ତ୍ତମାନ ବର୍ଡରରେ ଥୋଇଦିଏ, ସେ ଆତଙ୍କବାଦୀ ଫାତଙ୍କବାଦୀ ସବୁ ହାମଲା ବନ୍ଦ ହେଇଯିବ।
ଧନ୍ୟବାଦ।